ବାପା, ତମେ ଏମିତି କାହିଁକି କରିବ? ମା ମରିବାକୁ 3 ବର୍ଷ ହେଲାଣି। ତମେ ସେତେବେଳେ ଆମ ଦୁଇ ଭାଇଙ୍କୁ କହିଥିଲ, ମାର ଅଭାବ ଅନୁଭବ କରିବାକୁ ଦେବନି, ଆମ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖିବ। କିନ୍ତୁ ତମେ ଏବେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛ। ଆମର ସାବତ ମା ଦରକାର ନାହିଁ ବାପା। ଅତି ବିକଳ ଭାବେ ଛୋଟ ଛୋଟ ଦୁଇଟି ପୁଅ ତାଙ୍କ ବାପାଙ୍କୁ କହୁଥିଲେ। ଆଉ ଏମିତି ଏକ କାଳ ରାତିରେ ଯାହା ଘଟିଗଲା, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ନୟାଗଡ଼ ଜିଲ୍ଲାର ଏକ ଚର୍ଚ୍ଚିତ କାହାଣୀ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଧାନ ଚାଙ୍ଗଡ଼ା ଗାଁ। ଏଠି ରୁହନ୍ତି ପ୍ରକାଶ ମହାନ୍ତି, ବୟସ 43 ବର୍ଷ। ବଡ଼ ପୁଅ ଆକାଶ, ବୟସ 13 ବର୍ଷ, ପଢ଼େ ନବମ ଶ୍ରେଣୀରେ। ଆଉ ସାନ ପୁଅ ବିକାଶ, ବୟସ 10 ବର୍ଷ, ପଢ଼େ ଚତୁର୍ଥ ଶ୍ରେଣୀରେ। 3 ବର୍ଷ ପୂର୍ବେ ପ୍ରକାଶଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଆଉ ସେଇଦିନୁ ମା ଛେଉଣ୍ଡ ହେଇଯାଇଥିଲେ ଦୁଇ ପୁଅ। ଖୋଜୁଥିଲେ ମାଆକୁ। ବାପା ଥିଲେ କ'ଣ ହେବ, ମାଆର ସ୍ନେହ ଛୁଆ ପାଇଁ ସବୁବେଳେ ଆବଶ୍ୟକ। ସବୁ ଅଳି ଅର୍ଦ୍ଦଳିକୁ ମା ହିଁ ବୁଝେ। ବାପା ସିନା ରୋଜଗାର କରି ଆଣି ଘରେ ଟଙ୍କା ଦେଇଯାଏ, କିନ୍ତୁ ଘରର ଯାବତୀୟ ଅଳି ଅର୍ଦ୍ଦଳି ମା ହିଁ ବୁଝେ। ଆଉ ମାଆକୁ ଛାଡ଼ି ଦୁଇ ପୁଅ ପୁରା ବେସାହାରା ହେଇଯାଇଥିଲେ। ଆଉ ସେଇ ସମୟରେ ଦୁଇ ପୁଅଙ୍କୁ ବୁଝେଇଥିଲେ ବାପା ପ୍ରକାଶ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ମାଆର ସ୍ନେହ ଦେବି, ତମର କିଛି ଅସୁବିଧା ହେବନି। ଏମିତି ଭାବେ ବିତିଗଲା 3 ବର୍ଷ। ସେଇ ସମୟ ଭିତରେ ଦୁଇ ପୁଅ ମାମୁଁ ଘରେ ରହୁଥିଲେ। ଏଇ 6 ମାସ ହେବ ବାପା ଆଣି ତାଙ୍କ ପାଖରେ ରଖିଥିଲେ। ବାପା ପ୍ରକାଶ ନେଲେ ଆଉ ଏକ ନିଷ୍ପତ୍ତି, ଯାହା ଦୁଇ ପୁଅଙ୍କୁ ବହୁତ କଷ୍ଟ ହେଲା। ଦ୍ୱିତୀୟ ବିବାହ କରିବା ପାଇଁ ଚାହିଁଲେ ପ୍ରକାଶ। ଏକଥାକୁ ବିରୋଧ କରିଥିଲେ ଦୁଇ ପୁଅ। ଆମର ସାବତ ମା ଦରକାର ନାହିଁ, ସାବତ ମା ଆସିଲେ ଆମେ କେମିତି ବଞ୍ଚିବୁ? ସେ କ'ଣ ଆମ ଦାୟିତ୍ୱ ଠିକ୍ସେ ନେବ? 9 ମାର୍ଚ୍ଚ 2025 ବିଳମ୍ବିତ ରାତି ବିକାଶ ଓ ଆକାଶଙ୍କୁ ମିଳିଲା ଝୁଲିବା ଅବସ୍ଥାରେ। ଘର ଭିତରେ ଲୁଗାରେ ଦୁହେଁ ଝୁଲି ଯାଇଥିଲେ। ଏ ଖବର ଚାରିଆଡ଼େ ପ୍ରଚାର ହେଇଗଲା। ଗାଁ ଲୋକେ ଜମା ହେଲେ। ଫତେଗଡ଼ ଥାନାରେ ବି ଖବର ପହଞ୍ଚିଲା। ମାମୁଁ ଘର ଲୋକ ବି ଆସି ପହଞ୍ଚିଲେ ଘଟଣାସ୍ଥଳରେ। ଦେଖିଲେ ଦୁଇ ପୁଅ ଝୁଲୁଛନ୍ତି। 3 ବର୍ଷ ତଳେ ମା ଚାଲି ଯାଇଥିଲା ଆତ୍ମହତ୍ୟାରେ। 3 ବର୍ଷ ପରେ ଦୁଇ ପୁଅ ଚାଲିଗଲେ। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ଆରମ୍ଭ କଲା ଛାନବିନ। ମାମୁଁ ଘର ଲୋକ ଅଭିଯୋଗ କଲେ, ବିବାହକୁ ନେଇ ଦୁଇ ପୁଅଙ୍କୁ ମାରି ଟାଙ୍ଗି ଦେଇଛନ୍ତି ତାଙ୍କ ଜ୍ୱାଇଁ ପ୍ରକାଶ।
ତା ଘ ତା ପିଇସା ପିଇସି, ତା ଜେଜି ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇଛି।
ପ୍ରକାଶ ସଫେଇ ଦେଇଥିଲେ, ଦୁଇ ପୁଅ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆତ୍ମହତ୍ୟା ଯେଉଁ ଜାଗାରେ, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଦୁଇ ପୁଅ କ'ଣ ସହଜରେ ଆତ୍ମହତ୍ୟା କରିପାରିବେ? ଏହାକୁ ନେଇ ଏବେ ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ବାପା ପ୍ରକାଶ ମହାନ୍ତିଙ୍କୁ ପୁଲିସ ତା ହେଫାଜତକୁ ନେଇଛି। ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଯଦି ବି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛରେ ବାପାଙ୍କ ଦ୍ୱିତୀୟ ବିବାହ ନା ଆଉ କିଛି? ଆକାଶ ଆଉ ବିକାଶର ମାମୁଁ ଘର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଘଟଣା ଦିନ ତାଙ୍କ ବନ୍ଧୁ ଘର ଲୋକ ଆସିଥିଲେ ବାହାଘର ପ୍ରସ୍ତାବ ସ୍ଥିର କରିବା ପାଇଁ। ଆଉ ଆକାଶକୁ କୁଆଡ଼େ ବାପା ତଡ଼ିଦେଲେ ଘରୁ, ତୁ ଯା, ବହୁତ ସମୟ ପରେ ଆସିବୁ।
ଖେଳ ପଡ଼ିଆରେ ପାଇକି ଫୋନ କଥା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖୁଣୁ ବସିଲୁ, ବାପା ଆମକୁ ତଡ଼ିଦେଲେ, ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି। ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି। ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା, ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି ଆଉ।
ପ୍ରଶ୍ନ ଉଠୁଛି, ଆକାଶକୁ କାହିଁକି ଘରୁ ତଡ଼ି ଦେଇଥିଲେ ବାପା ପ୍ରକାଶ ମହାନ୍ତି? ସେ ଯାହା ବି ହେଉ, ଦୁଇଟି କୁନି କୁନି ଛୁଆ ମାଆଙ୍କୁ ହରେଇ ଭବିଷ୍ୟତ ଆଲୋକ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଉଡ଼ିଗଲା ତାଙ୍କ ପ୍ରାଣବାୟୁ। କିନ୍ତୁ ସାଧାରଣରେ ଦାବି, ଏ ଘଟଣାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଏ ଖବର ମଧ୍ୟ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦୁଇଟା ମା ଛେଉଣ୍ଡ ଛୁଆଙ୍କ ପାଇଁ କାନ୍ଦୁଛନ୍ତି ସମସ୍ତେ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ ଦୁଃଖ ଦେବା, କାହାର କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର, ଜୟ ହିନ୍ଦ।